ତ ଏଇଟା ଆମର ଭେଜ୍ ଆମଲେଟ୍ ବି ଆପଣ କହିପାରିବେ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ମୁଣ୍ଡ ଟେନସନ୍ ଅଛି, ଯିଏ ହାବୁଟେ ପଡ଼ିବ ସେକି ଧରି।
ଆରେ ମା, ତୁମେ ଜଗତର
ଏ ଟୋକା, ଏ ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ। ଏ ଏ ଏ, ଏଠିକି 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 ଆସେ, ଜଲ୍ଦି ଜଲ୍ଦି ଏଠିକି ଆ। ତୁ କଣ କଲୁ? ଏ ଏଠିକି ଏଠିକି ଏଠିକି। କଣ ତୁ ଭାବିଛୁ କଣ ବେ? ସାଇଜ ଦେଇକି କଥାବାର୍ତ୍ତା କରୁଛୁ ତ? ଆଁ, କଣ କଲର ଧରି ପକେଇଲୁ ବେ? ସେକି ବି ଧରି ଜାଣିଛୁ? ଚୁପ୍ ହେଇ ଘରକୁ ଯିବୁ। କଣ ସେ ଭାବୁଛି? ମାନେ ଆଜି ଗୋଟେ ଭାବୁଥିଲି କାହା ଗୋଟେ ବାଡ଼େଇବି ବୋଲି, ଖାଇବ ଟୋକା ଆଉ।
ଶଳା ମତେ ଏମିତି କହିଦେଇ ପଳେଇଲା ନା। ଏ ଟୋକାର କଣ ଗୋଟେ କରିବାକୁ ପଡିବ। ର ରେ ପୁଅ ର, ମୁଁ ଅବିକା ଉମ୍ମା ନେଇକି ଯାଉଛି।
ଆଉ କ'ଣ କରିବା ଭାବୁଛି, କ'ଣ କରିବି କହିଲୁ? ସିଗାରେଟ୍ ଫିଗାରେଟ୍ ଛାଡ଼ିଦେବି।
ଆଉ ତୁ ସିଗାରେଟ୍ ଛାଡ଼ିଲେ କ'ଣ କରିବୁ?
ସିଗାରେଟ୍ ଛାଡ଼ିଲେ ତୁ ବୁଝିପାରିବୁନୁ, ଗଞ୍ଜେଇ ଟାଣିବି। ସିଗାରେଟଟା କ'ଣ ଅଛି? ଗଞ୍ଜେଇ ଟାଣିବି, ଶୀଘ୍ର ମରିବି, ବୁଝିପାରିଲୁ ତ?
ହ୍ୟାଲୋ।
ଜିକି ଫୋନ୍ କରୁଛି। ହ୍ୟାଲୋ।
ହଁ, ଉମ୍ମା।
କ'ଣ ହେଲା? କ'ଣ କହୁଛୁ ବେ?
ଟିକେ ଆଇବଟି। ହଁ, ଟିକେ ଆଇବଟି, ଆଇବଟି, ହଁ।
ହଁ, ରହ ରହ, ଯାଉଛି ଯାଉଛି।
ହଁ, କିଏ ଗୋଟେ କଣ ଟେକି ଟେକି କହୁଛି, ଆଇବଟି। ହଉ ହଉ ହଉ, ଆସ ଆସ ଆସ। ହଁ, ହଉ, ରହିଲି। ହଁ, ଉମାଇଟାକୁ ଫୋନ କଲିଣି, କାହିଁକି ଆସୁନି? ଏମିତି ହଉଛି ନା ହାଣନ୍ତି ଆଜିକାଲି। ଉମାଇ ଖାଲି ଆସୁ, ଉମାଇ ଖାଲି ଆସୁ।
ଆବେ କ'ଣ ହେଲା?
ଆରେ ଉମାଇ, ତମେ ଆଇଲ?
କ'ଣ ହେଲା କହୁନୁ?
ଟୋକାଟା ବୁଝିଲ, ତଡ଼ି ମଡ଼ି କଥାବାର୍ତ୍ତା କରୁଛି ମୋ ଉପରେ। କିଛି ନାହିଁ, ମୁଁ ଟିକେ ଖାଲି ଫୋନ କେଞ୍ଚୁଥିଲି, ଖାଲି ଟିକେ ପିଟି ହେଇଗଲି।
କିଏ ସିଏ? କିଏ ସେ? କିଏ ସେ କହୁନୁ?
ଅବଶ୍ୟ ମୁଁ ଚିହ୍ନି ନାହିଁ, ମୁଁ ଚିହ୍ନି ନାହିଁ। ସେପଟ କଣିରେ ବଇଛି, ସେପଟ କଣରେ ବଇଛି।
କ'ଣ କହିଲା? କ'ଣ କହିଲା? କ'ଣ
ଆରେ ମତେ କହୁଛି ସାଇଜ ଦେଖି କଥାବାର୍ତ୍ତା କର। ତା ସାଇଜ କଣ ମୋଠୁ ବଡ?
ହଉ ଦେ, ଚାଲ ଚାଲ, ଯିବା ଯିବା।
ଚାଲ ଯିବା, ଚାଲ। କଣ ସେ କରିବ ଆମେ ଟିକେ ଦେଖିବା। ଏଇ ଟୋକା ତ, ଏଇ ଟୋକା ତ, ଏଇ ଟୋକା ତ।
ଏ ଉମ୍ମା।
ଏ ତାକୁ ଚିହ୍ନିଛ? କିଏ ସିଏ?
ତୁ ଆଇଛୁ?
ଚିହ୍ନିଛ ତାକୁ?
ର ର ର
ର ଟିକେ ର ବେ।
ର।
ବାଡେଇଲୁ ଭାଇ, ବାଡେଇଲୁ ଭାଇ।
ତୁ ଆଇଛୁ ମତେ ମାରିବୁ?
ଆବେ ର, ଶୁଣ, କଥା ଶୁଣ।
କିଛି ନାହିଁ, ତୁ ବାଡା, ତୁ ବାଡା, ମୁଁ ଅଛି ତୋ ପାଖରେ ଛିଡା ହେଇଛି।
ଭାଇ,
ତୁ ଆଇଛୁ ମତେ ମାରିବୁ?
ଭାଇ, ମୁଁ ଧରି ପକା, ମୁଁ ଧରି।
ଭୁଲ ହେଇଗଲା।
ଆଁ?
ମୋର ଭୁଲ ହେଇଗଲା। ଇଏ ଟୋକା କିଏ? ମୁଁ ଏ ଟୋକା କିଏ?
ନା ନା ନା, ତୁ ଆଇଛୁ ମତେ ମାରିବୁ ବୋଲି?
ମୁଁ ଚିହ୍ନି, ମୁଁ ଚିହ୍ନି, ମୁଁ ଚିହ୍ନି, ମୁଁ ଚିହ୍ନି, ମୁଁ ଚିହ୍ନି, ମୁଁ ଯାଉଛି ଯାଉଛି।
ଏ ଶଳା ଉମାଇ କୁଆଡେ ଗଲୁ? ଏ ଶଳା ପୁଣି ପିଟିବ, ଛାଡିକି ପଳେଇଲା ଜଣେ, ଛାଡିକି
ଏ, ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି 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 ଆ, ଏଠିକି ଆ, ଏଠିକି ଆ। ତୁ ଯାହାକୁ ନେଇକି ଆଇଛୁ, ତୁ ଯାହାକୁ ନେଇକି ଆଇଛୁ, ନମସ୍କାର। ହଁ, ଅବିକା ନମସ୍କାର ବାହାରୁଛି। ଯାହାକୁ ନେଇକି ଆଇଛୁ ସିଏ ମୋର ଚେଲା 10 ବର୍ଷ ହେଲାଣି। ତାକୁ ନେଇକି ଆଇଛୁ, ସେ ମତେ ମାରିବ? ଆଁ, ସାଇଜ ଦେଖିପାରୁନୁ ବୋଧେ।
ଭାଇ।
କଣ?
ଟିକେ ଶୁଣ।
କଣ?
ସାଇଜ କଥା ଯୋଉ କହିଲ ନା, ତମେ କଣ ମତେ ସାଇଜ କଥା କହି ଡରଉଛ?
ହଁ। ଆଚ୍ଛା।
ତମ ସାଇଜ ଟିକେ ମୋଠୁ ବଡ ବୋଲି, ଟିକେ ହାତ ବଢି ଯାଇଛି ବୋଲି ତମେ ସାଇଜ କଥା କହିକି ମତେ ଡରେଇବ?
ଆଚ୍ଛା।
ମତେ ଡରିବା ଦରକାର ନାହିଁ। ହଁ, ତମ ସାଇଜର ଗୋଟେ ଜିନିଷ ନୟା ସଡ଼କରେ ମିଳୁଛି।
ଆଚ୍ଛା।
ଯଦି ତମର ଦମ ଅଛି, ତାହେଲେ ଯାଇ ତାକୁ ଟିକେ ଖାଇଲେ ମୁଁ ମାନନ୍ତି ତମର ସାଇଜ ବଡ ଆଉ।
ଯିବା, ଖାଇଦବା ଆଉ। ଏଇ ଗୋଟେ କଥା, ଏଇ ଗୋଟେ କଥା ତ। କିନ୍ତୁ ଖାଇକି ଆସିଲା ପରେ ମୁଁ ତୋତେ ମାରିବି। ତୁ ଯେହେତୁ ମୋ ଚେଲାକୁ ନେଇକି ଆଇଛୁ ମୋ ପାଖକୁ, ମାଡ଼ ତ ତୁ ଖାଇବୁ। ଆଚ୍ଛା, ଖାଇଲା ପରେ କାଇଁ ଖାଇବୁ? ଅବିକା ଖାଉ। ସାଙ୍ଗମାନେ, ବହୁତ କଷ୍ଟ ହେଇଛି ଏଇ ଇଣ୍ଟ୍ରୋଟା ଏଡିଟ୍ କରିବାରେ। ଆପଣଙ୍କୁ କ'ଣ କେମିତି ଲାଗିଲା ଆପଣ ସୁଟ୍ ବି କରିବାରେ ବହୁତ ଭାଇମାନେ ଆମକୁ ସାହାଯ୍ୟ କରିଛନ୍ତି।
ସୁଟ୍ ବି କରିବାରେ, ସୁଟ୍ ବି
ଇଣ୍ଟ୍ରୋ କେମିତି ଲାଗିଲା ମତେ କମେଣ୍ଟରେ ଜଲ୍ଦି ଜଲ୍ଦି ଜଣେଇ ଦିଅନ୍ତୁ।
ଚାଲୁ।
ଏଇ ହଉଛି କଥା।
ଆସନ୍ତୁ ନା।
ଆସନ୍ତୁ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ କଟକର ନୟା ସଡ଼କ, ଯୋଉଠିକି ଅଛି ଗୋଟେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ, ଯାହା ବିଷୟରେ ଆମେ ଚାଲନ୍ତୁ ଭାଇଙ୍କ ଠାରୁ ଜାଣିନେବା।
ଏଥିରେ କ'ଣ କ'ଣ ଭାଇ ପଡ଼ିଛି?
ଏଇଟା ମୁଗ ଡାଲିର ବଟା ଅଛି।
ଖାଲି ମୁଗ ଡାଲି ନା? ଏଇ ସବୁ ଚଟଣି ଗୁରା କ'ଣ ସବୁ?
ଏଟା ପୁଦିନା, ଏଟା ଲସୁଣ, ଏଟା ଖଜୁରୀ।
ଖଜୁରୀ ନା? ଭାଇ, ଏ ଲୋକେସନ୍ କ'ଣ ଭାଇ, କେଉଁ ଜାଗାରେ? ନୟା ସଡ଼କ ନା? ଆଉ କେବେ କେବେ ଖୋଲୁଛ ଦୋକାନ ନା ସବୁଦିନ ଖୋଲା? ରାତି ସବୁଦିନ ଖୋଲା ହେଉଛି ନା କେବେ ବନ୍ଦ ନାହିଁ ନା? ଆଚ୍ଛା, କେତେଟା? 5ଟାରୁ 10ଟା। ହଁ ଭାଇ, thank you.
ତ ମୁଁ ଏଇଟା ବ୍ରେକଫାଷ୍ଟ ଏଥିପାଇଁ କହିଲି, କାରଣ ଏଟା ହେଉଛି ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆର ସବୁଠାରୁ ଫେମସ୍ ବ୍ରେକଫାଷ୍ଟ। ନର୍ଥ ଇଣ୍ଡିଆରେ ୟାକୁ ପୁଡାସ୍ ବୋଲି ବା ପୁଡଲାସ୍ ବୋଲି କାହିଁକିନା କୁହନ୍ତି, କିନ୍ତୁ ଏଟାକୁ ସାଉଥ ଇଣ୍ଡିଆରେ ଆମର ପେସରାତୁ ଦୋସା କୁହନ୍ତି।
ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ନାଁ, କିନ୍ତୁ ଏଟା ହେଉଛି ସବୁଠାରୁ ହେଲ୍ଦି ବ୍ରେକଫାଷ୍ଟ ବା ଭେଜ୍ ଅମଲେଟ୍, କାରଣ ଏଥିରେ ବହୁତ ହି ମିନିମାଲିଷ୍ଟିକ୍ ଜିନିଷ ପଡ଼େ। ଖାଲି ମୁଗ ଡାଲିକୁ କିଛି ସମୟ ପାଣିରେ ଭିଜା ହେବ, ସିଏ ଭଲ କି ସୋକ୍ଡ ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକେଇ ତା ବ୍ୟାଟରଟା ପ୍ରିପେୟାର ହେଇଯିବ। ବାସ୍, ବ୍ୟାଟର ଢଳା ହେବ, ତା ଉପରେ କିଛିଟା ଚପ୍ଡ ଆଇଟମ୍ ଆଉ ତାକୁ ବଢ଼ିଆ ସେ କାଟି ଦେଇକି ଆପଣଙ୍କୁ ସର୍ଭ କରାହେଇଯିବ। ତ ଆଙ୍କର ଯେଉଁ ନର୍ଥ ଇଣ୍ଡିଆ ସାଇଡ଼୍ରେ ଯେଉଁ ପୁଡାସଟା ମିଳେ ବା ଆମର ଯେଉଁ ମୁଙ୍ଗ ଡାଲ ଚିଲ୍ଲାଟା ମିଳେ, ସେଟା ହାଫ୍ ମୁନ୍ ସେପ୍ର ଥାଏ, ଆଉ ଯେଉଁଟା ସାଉଥ୍ ଇଣ୍ଡିଆରେ ମିଳେ ସେଟାକୁ ଏମାନେ କଟିଂ କରିକି ଦିଅନ୍ତି। ତ ଆପଣମାନେ ଦେଖିପାରୁଥିବେ, ଭାଇ ଲେଖିଛନ୍ତି କୋଲକାତା ଫେମସ୍, ତ ଆମେ ଆଉ କ'ଣ ବୁଝିପାରିବା, କିନ୍ତୁ ଏଇଟା ସେ ଦୁଇଟା ଜାଗାରେ ବହୁତ ହି ଫେମସ୍। ଆମର ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ ବହୁତ ହି ମିନିମାଲିଷ୍ଟିକ୍ ଜିନିଷ ପଡ଼ିଛି, ଆଉ ମାତ୍ର 2 ମିନିଟ୍ରେ ଆପଣଙ୍କ ପାଇଁ ଏ ଜିନିଷ ରେଡ଼ି ହେଇଯିବ। ତ ଚାଲନ୍ତୁ ଯିବା ଟେଷ୍ଟ କରିବା।
ତ ସାଙ୍ଗମାନେ, ଆମ ପାଖକୁ ଆଉ ଗୋଟେ ଡିଲିସିୟସ୍ ଦେଶୀ ଆଇଟମ୍ ପଳେଇ ଆସିଛି, ଯେଉଁଟା ହେଉଛି ଆମର କଲିକତା ଫେମସ୍ ମୁଗ ଚିଲ୍ଲା। ଆପଣମାନେ ବୋଧେ ନୂଆ ନାଁ ଶୁଣୁଥିବେ କିମ୍ବା ମୁଁ ନୂଆ ଶୁଣୁଛି, ସେଇଟା ମୁଁ ଜାଣିନି। ଆପଣମାନେ ଯଦି ଖାଇଥିବେ କମେଣ୍ଟରେ ଜଣେଇବେ। ବହୁତ ମିନିମାଲିଷ୍ଟିକ୍ ଜିନିଷ ଅଛି। ଆପଣ ଦେଖିଲେ ମୁଗରେ ତିଆରି, ମୁଗ ଡାଲିରେ ତିଆରି ଗୋଟେ ବ୍ୟାଟର, ତା ସହିତ ଯେମିତି ଆମର ବଘରା ଚକୁଳିରେ ପିଆଜ ଆଉ ଗାଜର ଫାଜର ପଡ଼ିକି ହୁଏ, ସେମିତି ସବୁ ପଡ଼ିଗଲା। ତା ସହିତ ତିନିଟା ଚଟଣି ତାଙ୍କର, ଗୋଟେ ଗ୍ରୀନ୍ ଚଟଣି ଆମର ଧନିଆ ପୋଦିନାର, ଏଇଟା ହେଉଛି ରସୁଣ ଚଟଣି, ତ ଏଇଟା ଗୋଟେ ୟୁନିକ୍ ଚଟଣି, ଏଇଟା ହେଉଛି ଖଜୁରୀ ଚଟଣି। ତ ଲୋକେସନ୍ ମୁଁ କହିବାକୁ ଚାହୁଁଛି, ଲୋକେସନ୍ଟା ହେଉଛି ଆମର ପ୍ରିଭିୟସ୍ ଭିଡ଼ିଓ ଆପଣ ଯଦି ପ୍ରିଭିୟସ୍ ନୁହଁ, ଆମର କିଛି ଦିନ ତଳେ ପଡ଼ିଥିଲା ଗୋଟେ ଭିଡ଼ିଓ, ଆମ ନୟା ସଡ଼କର ତ୍ରିମୂର୍ତ୍ତି। ତ୍ରିମୂର୍ତ୍ତି ମାନେ କ'ଣ? ଯିଏ ପାମ୍ପୁଡ଼ି ଚାଟ୍ ବିକ୍ରି କରୁଥିଲେ, ଜଣେ କୁଲଫି ବିକ୍ରି କରୁଥିଲେ, ଆଉ ଜଣେ ବିନା ପିଆଜ ରସୁଣ ଗୁପଚୁପ ବିକ୍ରି କରୁଥିଲେ। ତ ସେ ତ୍ରିମୂର୍ତ୍ତିଙ୍କ ଭିତରୁ ଗୋଟାଏ ମୂର୍ତ୍ତି ତିଆରି କରିଛନ୍ତି ମୁଗ ଚିଲ୍ଲା। ଏବେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଆଇଟମ୍ ଗୋଟେ ମୁଗ ଚିଲ୍ଲା। ମାନେ ତାଙ୍କର ଗୁପଚୁପ ବି ଏଠି ମିଳୁଛି, ସିଏ ଏବେ ଚାରି ମୂର୍ତ୍ତି ହେଇଯାଇଛନ୍ତି। ମାନେ ଗୁପଚୁପ ବି ମିଳୁଛି, ତା ସହିତ ଗୋଟେ ନୂଆ ଆଡ଼୍ ହେଇଛି ମୁଗ ଚିଲ୍ଲାର। ତ ମୁଗ ଚିଲ୍ଲାର ପ୍ରାଇସ୍ ଅଛି ଆମର 40 ଟଙ୍କା। 20ରୁ 25 ଭିତରେ ହେଇଥିଲେ ଟିକେ ବେଟର୍ ହେଇଥାନ୍ତା, ଟିକେ ଆଫୋର୍ଡେବଲ୍ ହେଇଥାନ୍ତା। ଫିର୍ ବି ଠିକ୍ ଅଛି, ଯଦି ଟେଷ୍ଟ ଭଲ ଥିବ। ଆମର ସବୁବେଳେ ମାଫ, ତେଣୁକରି ମୁଁ ଟେଷ୍ଟ କରି କହିଦେଉଛି। ମାନେ କିଛି ନାହିଁ ଆ ଭିତରେ, ଆପଣ ଯେମିତି ବଗରା ଚକୁଳି ଖାଇଥିବେ, ତ ଏଇଟା ବି ସେମିତି ଦୋସା ଭଳିଆ ମୁଗ ଚକୁଳି, ଆପଣ ଓଡ଼ିଆରେ ବି ଖାଇଥିବେ ମୁଗ ଚକୁଳି, ସେମିତିଆ ତା ଭିତରେ ଟିକେ ଷ୍ଟଫିଂ ଦିଆଯାଇଛି ପିଆଜରେ, ଯେମିତି ବଗରା ଚକୁଳି ଦିଆ ହୁଏ। ତାକୁ ଟିକେ ନା ମଟେଇ ଦେବା ଟିକେ ତିନିଟା ଚଟଣିରେ, ତାପରେ ଟେଷ୍ଟ କରିଦେବା ଆଉ ଟିକେ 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 ବାସ୍। ତ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି, ଯେହେତୁ ମୁଗ ଡାଲିରେ ତିଆରି ହେଇଛି, ବହୁତ ହି ସଫ୍ଟ ଅଛି। ମାନେ ହଠାତ୍ କିନା ଯିଏ ଯଦି ଯାଉଥିବ, କ୍ରସ୍ କରିଯିବ, କ'ଣ ଖାଉଛନ୍ତି, ଡିଟୋ ଦେଖାଯାଉଛି ଅମଲେଟ୍ ଭଳିଆ। ତ ଏଇଟା ଆମର ଭେଜ୍ ଅମଲେଟ୍ ବି ଆପଣ କହିପାରିବେ, ମୁଗ ଡାଲି ଚକୁଳି ବା ମୁଗ ଡାଲି ଚିଲ୍ଲା, ଆପଣ ଯାହା ବି କହିପାରିବେ। ତା ସହିତ ରସୁଣ ଚଟଣିଟା ବୋବାଲ ଲାଗୁଛି, ଆଉ ଖଜୁରୀ ଚଟଣିଟା ମିଠା ମିଠା ଲାଗୁଛି। ମୋତେ ଟିକେ ୟୁନିକ୍ ଲାଗିବ ନାହିଁ, ଖଜୁରୀ ଚଟଣିଟା ଠିକ୍ଠାକ୍ ଅଛି। ତ ଆପଣ ଯଦି ମୁଗ ଡାଲି ଚିଲ୍ଲା କିମ୍ବା ଆପଣ ଅଛନ୍ତି ଆମର ଭେଜ୍ ବାରରେ କେବେ ଖାଇବାକୁ ଚାହୁଁଛନ୍ତି, ନନ୍ ଭେଜ୍ କେବେ ଖାଇପାରୁନାହାନ୍ତି, ଆମଲେଟ୍ ଫାମଲେଟ୍ ଖାଇବାକୁ ଇଚ୍ଛା ହେଲା, ଆପଣ ଯଦି ଭେଜିଟେରିଆନ୍, ତାହେଲେ ଆପଣ ଆସିକି ମୋ ଟାଇପ୍ ଚିଲ୍ଲାଟା ଟ୍ରାଏ କରିପାରିବେ। ଏଇଟା ଟିକେ ଟିକେ ଆଇଁଷିଆ ଆଇଁଷିଆ ଅଣ୍ଡା ଅଣ୍ଡା ଲାଗିବ, ଏଇଟା ଟିକେ ମୁଗ ଡାଲି ମୁଗ ଡାଲି ଲାଗିବ, ଆଉ ତ ଟେଷ୍ଟର କିଛି ଫରକ ନାହିଁ, ବଢ଼ିଆ ଲାଗୁଛି। ତ ଭାଇ ମୁଁ କହିଲେ ଏଇଟା ଗୋଟେ ମାରୱାଡ଼ି ଆଇଟମ୍, ମୁଗ ଚିଲ୍ଲା ସେପଟ ଆଡ଼େ ବହୁତ ଖାଆନ୍ତି, ତ ଆମ ଓଡ଼ିଶାକୁ ଆସିଯାଇଛି, ଆପଣ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। କିଛି ନାହିଁ ଭାଇ, ମୁଗ ଚକୁଳି, ମୁଗ ଚକୁଳି ଭିତରେ ଆମର ଷ୍ଟଫିଂ ଦିଆଯାଇଛି ପିଆଜର, ବୋବାଲ ଓଡ଼ିଆଙ୍କ ପାଇଁ ମୁଗ। ଏଇ ଥିଲା ଆମର ଆଜିର ଭିଡ଼ିଓ, ଆମର ମୁଗ ଡାଲି ଚିଲ୍ଲା। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଏମିତିଆ ଛୋଟ ଛୋଟ ଯେଉଁ ଷ୍ଟ୍ରିଟ୍ ସାଇଡ଼୍ ଭିଡ଼ିଓ ଗୁଡ଼ା ଆମର ଆସୁଛି, ସେଗୁଡ଼ା ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଷ୍ଟ୍ରିଟ୍ ସାଇଡ଼୍ରେ ଆପଣଙ୍କର ଭଲ ଭଲ ୟୁନିକ୍ ୟୁନିକ୍ ଆଇଟମ୍ ଯଦି ଆପଣଙ୍କୁ ମିଳୁଛି ଆପଣଙ୍କ ଏରିଆରେ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଆମେ ଯାହା ହେଲେ ବି ଯାଇକି ସେଠି ଟ୍ରାଏ କରିବୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସେ କଥା ନାହିଁ, ସେ ଭୁଲିଗଲେଣି, ସେ କ'ଣ କହିବ। ତ ଆମର ସମସ୍ତଙ୍କର ଏଫର୍ଟ ଅଛି, ଅଧା ଲୋକ ଆମର ଠିଆ ହେଇଛନ୍ତି, ଆମେ ଏଠି ସବୁ ସମସ୍ତଙ୍କର ମିଳିତ ଏଫର୍ଟରେ ଆମର ଏସବୁ ଚାଲିଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing up, we are the Funny Vloggers.
ఊ అంటావా అమ్మవా, ఊ అంటావా అమ్మవా.